ସେ ଏମଏଲଏ। ମୋ ଘରେ ମୁଁ କନା ଦରି ପୁରେଇକି ବୋର୍ଡ ପକେଇକି ରହିଛି। ଦେଖ, ସେଇ ଗାଁ ବେଳା ଇଏ କଣ ଅପରେସନ କରିକି ଆଣିକିରି ମୁଁ ଖାଇବାକୁ ଦଉଛି, ଭିକ ମାଗିକି ପୋଷୁଛି।
କଣ ଆମକୁ କଣ ସରକାର କଣ ଦଉଛି ଆମକୁ? ଯୋଉ ସ୍ଥଳରେ ରହିବା କଥା ଆମେ ସେଇ ସ୍ଥଳରେ ରହିଛୁ।
ଆଜ୍ଞା, ଆଗକୁ କେଉଁଭଳି ଦୃଶ୍ୟ ବାକି ଅଛି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଭଳି ଭାଷାରେ ଭିକେ ପାଣ୍ଡିଆନଙ୍କୁ ଏ ମାଉସୀ ଜଣକ କହିଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ରାଜନୀତିକୁ ବିରୋଧ କରୁଛନ୍ତି ସବୁ ଗାଁରେ ଲୋକେ। ଏଭଳି ଶାସନକୁ ପ୍ରତ୍ୟେକଟି ମହଲରେ ନିନ୍ଦା କରାଯାଉଛି। ବିଶେଷ କରି ଭିକେ ପାଣ୍ଡିଆନଙ୍କୁ ବେଶୀ ତୀବ୍ର ନିନ୍ଦା କରାଯାଉଛି, ଯାହା ବର୍ତ୍ତମାନ ସମୟରେ ଏହି ଦୃଶ୍ୟ କହୁଛି। ଏ ପରିବାର ଜଣକ ନିଜ ଘର ପାଇଁ ଏମ୍ଏଲ୍ ପାଖକୁ 10 ଥରରୁ ଅଧିକ ଗଲେଣି, ହେଲେ ଆଜି ବି ସେଇ ଅବସ୍ଥାରେ ଚଳୁଛନ୍ତି, ଯେଉଁ କାରଣ ପାଇଁ ରାଜ୍ୟ ସରକାରଙ୍କ ଉପରେ ରାଗିକି ଅଛନ୍ତି ଏହି ପରିବାର ଲୋକେ। ବିଶେଷ କରି ଭିକେ ପାଣ୍ଡିଆନଙ୍କୁ ରାଗିକି ଅନେକ କଥା କହିଛନ୍ତି। 25 ବର୍ଷ ଶାସନ କାଳରେ ରାଜ୍ୟ ସରକାର କ'ଣ କରିଛନ୍ତି? ରାଜ୍ୟ ସରକାରଙ୍କୁ ଓ ଭିକେ ପାଣ୍ଡିଆନଙ୍କୁ ଅନ୍ଧ କହି ସମାଲୋଚନା କରିଛନ୍ତି ଏହି ପରିବାର ଲୋକେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ପାଣ୍ଡିଆନ ଦେଖ, ଅନ୍ଧ ପାଣ୍ଡିଆନ ଦେଖ, ଆମେ ଅନ୍ଧ ନା ତମେ ଅନ୍ଧ? ହେଲିକପ୍ଟରରେ ବୁଲିକି ହିରୋ ହଉଛ।
କଣ ଆମକୁ କଣ ସରକାର କଣ ଦଉଛି ଆମକୁ?
ଖାଲି ଏତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି, ନେତାମାନେ ଭୋଟ ସମୟ ଆସିଲେ ମିଠା ମିଠା କଥା କହି ଭୋଟ ହାସଲ କରିନେବେ, ଆଉ ସହାୟତା ମାଗିଲା ସମୟରେ ନେତାମାନେ ଘରୁ ବାହାରିବେନି। ଏଥର ଭୋଟ ପାଇଁ ଆସିଲେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଏ ମହିଳା ଜଣକ। ଏବେ ଏହିସବୁ ଦୃଶ୍ୟ ଦେଖିବା ପରେ ଘୋର ବିରୋଧ କରିଛନ୍ତି ବିରୋଧୀ ଦଳ। ଏବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।